ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ନିକଟସ୍ଥ କଲ୍ୟାଣପୁରରେ। ବର୍ତ୍ତମାନ ଆଜି ପହଞ୍ଚିଛୁ। ଆଉ ଆଜି ରାମଜନ୍ମ ନାଟକ। ଆଜି ଆପଣମାନେ ଜାଣିଥିବେ କାହ୍ନା ଭାଇଙ୍କର ବର୍ତ୍ତମାନ ଆକ୍ସିଡେଣ୍ଟ ହୋଇଛି, ତେଣୁ ସିଏ ବର୍ତ୍ତମାନ ମଞ୍ଚକୁ ଆଜି ଆସିପାରୁନାହାନ୍ତି। ତାଙ୍କ ଜାଗା ଅଭିନୟ କରିବା ପାଇଁ ଆଉ ଜଣେ ଆସିଛନ୍ତି, ଆଶିଷ ଭାଇ ଆମର ଆସିଛନ୍ତି। ମୁଁ ଆଶିଷ ଭାଇକି ଦେଖେଇବି, ସେ ବାଣପୁରରୁ ଆସିଛନ୍ତି, ଭାଇ ଆସିଛନ୍ତି ଅଭିନୟ କରିବା ପାଇଁ। ଆଉ ପ୍ରାୟ ସମସ୍ତ କଳାକାର ଆମର ଅଛନ୍ତି। ଆମର 26 ତାରିଖରେ ନୂଆ ବହି ପ୍ଲେ ହେବ ନିଶ୍ଚିତ ଭାବରେ। ଆଉ ଆଖଡ଼ା କାଲି 23 ତାରିଖ ଆଖଡ଼ା ହେବ। ଆଉ କାଲି ଷ୍ଟେଜ୍ ରିହର୍ସାଲ୍ ଅଛି ଆମର। ଇଏ ଆପଣମାନେ ଦେଖୁଛନ୍ତି କଲ୍ୟାଣପୁର ଦୃଶ୍ୟ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ବର୍ତ୍ତମାନ ଆଜି ଆମର ନାଟକ ଚାଲିଛି କଲ୍ୟାଣପୁର, ନୟାଗଡ଼ ଶରଣକୁଳ ପାଖ କଲ୍ୟାଣପୁରରେ ଚାଲିଛି ନାଟକ। ବହି ଆଜି ରାମ ଜନ୍ମ। କଲ୍ୟାଣପୁରରେ ନାଟକ ରାମ ଜନ୍ମ ବହି ଆଜି ହେଉଛି। ତ ଆଜି କାହ୍ନା ଭାଇ ତ ଆସିପାରିନାହାନ୍ତି, ଆମ ଗହଣରେ ଉପସ୍ଥିତ ନାହାନ୍ତି। ତାଙ୍କ ବଦଳରେ ଆମର ଆସିଛନ୍ତି ଆଶିଷ ଭାଇ। କାହ୍ନା ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସେ ବାଇକ୍ରେ ଆସୁଥିଲେ, ଜଣେ ତାଙ୍କୁ ସାଇଡ଼୍ ମାରିଦେଲେ ଜଣେ ଭାଇ, ତ ସେ ପଡ଼ି ଯାଇଛନ୍ତି, ତାଙ୍କ ବାଇକ୍ଟା ପ୍ରାୟ ଭାଙ୍ଗି ଯାଇଛି, ଗାଲ ବି ଟିକେ ଖଣ୍ଡିଆ ହେଇଯାଇଛି। ତ ସେଇ ପ୍ରେସରରେ ସେ ଆଜି ରୋଲ୍ କରିପାରିବେନି। ତ ତାଙ୍କ ରୋଲ୍ କରିବା ପାଇଁ ଆସିଛନ୍ତି ଆମର ବାଣପୁରରୁ ଆଶିଷ ଭାଇ। ସେ ବି ଆଉ ଗୋଟେ ଥର ଆସିଥିଲେ ଆମ ପାର୍ଟିକୁ, ଭଲ ବି ରୋଲ୍ କରୁଛନ୍ତି। ଆଉ ଠାକୁରଙ୍କୁ ଏତିକି ମୁଣ୍ଡିଆ ମାରୁଛୁ କେମିତି କାହ୍ନା ଭାଇଙ୍କର ଦେହ ଶୀଘ୍ର ଭଲ ହେଇଯାଉ। ସେ କାଲି ବି ଆମର ଷ୍ଟେଜ୍ ରିହର୍ସାଲ୍ ଅଛି, ଆଶା କରୁଛୁ ସେ ବି ଆସନ୍ତୁ ଷ୍ଟେଜ୍ ରିହର୍ସାଲ୍କୁ, ବହି ଶୀଘ୍ର ପ୍ଲେ ହେଇଯାଉ। ଆଉ ଆଜି ସେ ମେଡ଼ିକାଲ ଯାଇଥିଲେ, ମୁଁ କଲ୍ କରିଥିଲି ଯେ ସେ ଭାଇ କହିଲେ ହଁ ମେଡ଼ିକାଲ ଯାଉଛି। ଆଉ ବର୍ତ୍ତମାନ ତ ପ୍ରାୟ ନାଟକ ଆରମ୍ଭ ହେଇଯିବ, ଏବେ ମ୍ୟୁଜିକ୍ ସେଟ୍ କରାହେଇଗଲାଣି। ଆଉ କ'ଣ କହିବି, ଏତିକି କହି ରହୁଛି, ନମସ୍କାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ଆରମ୍ଭରୁ ତ ବର୍ଷା ବର୍ତ୍ତମାନ ଲାଗି ରହିଛି, ଆପଣମାନେ ଦେଖିପାରୁଥିବେ ଏ କଲ୍ୟାଣପୁର ଦୃଶ୍ୟ। ଝିପିଝିପି ବର୍ଷା ବର୍ତ୍ତମାନ ଚାଲିଛି। ଯାତ୍ରା ଆରମ୍ଭରୁ ବର୍ତ୍ତମାନ ବର୍ଷା ହେଲାଣି। ଆଉ ଆଜି ରାମଜନ୍ମ ନାଟକ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଲ୍ୟାଣପୁର ଦୃଶ୍ୟ। ସମସ୍ତ କଳାକାର ନିଜ ନିଜ ବର୍ତ୍ତମାନ ପେଣ୍ଟିଂରେ ଅଛନ୍ତି। ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ଏପଟେ ଆଶିଷ ଭାଇ ଆସିଛନ୍ତି, କାହ୍ନା ଭାଇଙ୍କର ଆକ୍ସିଡେଣ୍ଟ ଯୋଗୁଁ ଆଜି ଆଶିଷ ଭାଇ ଆସିଛନ୍ତି ବାଣପୁରରୁ। ଆଉ ବାଣପୁରରୁ ଆସି ଭାଇ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ସେ ଆଉ ଗୋଟେ ଥର ଆସିଥିଲେ ଏଲୁଣି ସାହି ମଞ୍ଚରେ ଅଭିନୟ କରିବା ପାଇଁ, ଏଇଥର ଦ୍ୱିତୀୟ ଥର ଆସିଛନ୍ତି। ପୁଣି ରାମଜନ୍ମ ନାଟକରେ ରାମ ଅଭିନୟ କରିବା ପାଇଁ ଆସିଛନ୍ତି ଭାଇ ଆମର। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କଲ୍ୟାଣପୁର ଗ୍ରୀନ୍ ହଲ୍ ଦୃଶ୍ୟ। ଆପଣମାନେ ଜାଣିଥିବେ ଲୁଣି ସାହିର କାହ୍ନା ଭାଇ ରାମ ଭୂମିକା ଅଭିନୟ କରୁଥିଲେ। ସେ ବର୍ତ୍ତମାନ ଆକ୍ସିଡେଣ୍ଟରେ ବର୍ତ୍ତମାନ ଅଛନ୍ତି। ସେ ବର୍ତ୍ତମାନ ଅଛନ୍ତି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି ଘରେ। ତାଙ୍କ ଜାଗା ଆଉ ଜଣେ ଭାଇ ଆମର ଆସିଛନ୍ତି ନେବା ପାଇଁ, ସେ ଆକ୍ସିଡେଣ୍ଟ ହୋଇଛନ୍ତି। ଏ କଲ୍ୟାଣପୁରର ଗାଁ ଦାଣ୍ଡ ବର୍ଷା ଯୋଗୁଁ ଆଜି ଖାଁ ଖାଁ ଲାଗୁଛି। ବର୍ତ୍ତମାନ ମଞ୍ଚ ବି ଖାଁ ଖାଁ ଲାଗୁଛି, ଆଉ ଦର୍ଶକ ମାହୋଲ ବି କମିଯାଇଛି, କାରଣ ବର୍ଷା ଝିପଝିପ ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ ତଳକୁ ଭଳିଆ ବର୍ଷାରେ ଓଦା ହୋଇଛି। ତେଣୁ ଆସିବା ପାଇଁ ଦର୍ଶକମାନେ ଇଚ୍ଛୁକ ଅଛନ୍ତି ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ। ଅଳ୍ପ କିଛି ଦର୍ଶକ ଭିତରେ ବର୍ତ୍ତମାନ ଯାତ୍ରା ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମଞ୍ଚ ପାଖକୁ ନେଇଯାଉଛି, ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇବି।
ସୃଷ୍ଟିର ଆଧାର ତୁମେ, ତିଆଗେ ପଦେ ଶରଣ। ଓ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ ଶ୍ରୀରାମ ଶ୍ରୀରାମ ଜୟ ରାମ ହେ ରାମ। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ତୁମରି ଇଚ୍ଛାରେ ଚାଲେ ଏ ସାରା ସଂସାର। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ତୁମରି ଇଚ୍ଛାରେ ଚାଲେ ଏ ସାରା ସଂସାର। ତୁମେ ନିନନ୍ଦନ ଓ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ। ଦୁଷ୍ଟ ଜନ ବିନାଶିବା ପାଇଁ ଅବତାର, ଦଶରଥ ରାଜାଙ୍କର ହୋଇଲା କୁମାର। ଦୁଷ୍ଟ ଜନ ବିନାଶିବା ପାଇଁ ଅବତାର, ଦଶରଥ ରାଜାଙ୍କର ହୋଇଲା କୁମାର। ତାରକି ବିଧନ ଓ ଶ୍ରୀରାମ ଶ୍ରୀରାମ ଜୟ ରାମ ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ତବ ପାଦ ଲାଗି ଶିଳା ହୋଇଲା ନାୟିକା, ତବ ପାଦ ଲାଗି ସୁନା ହୋଇଲା ନୌକା। ତବ ପାଦ ଲାଗି ଶିଳା ହୋଇଲା ନାୟିକା, ତବ ପାଦ ଲାଗି ସୁନା ହୋଇଲା ନୌକା। ପ୍ରଲାପିଥିଲା ଭୁବନ ଓ ଶ୍ରୀରାମ ଶ୍ରୀରାମ ଜୟ ରାମ ଶ୍ରୀରାମ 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 ଜୟ ରାମ ଜାନକୀ ମାତାଙ୍କ ସହ ହୋଇଲା ମିଳନ। ମିଥିଳାରେ ଭଜନ ଶିବ ସରସନ, ଜାନକୀ ମାତାଙ୍କ ସହ ହୋଇଲା ମିଳନ। ପରଶୁରାମ ଗର୍ବ ଚୂର୍ଣ୍ଣ। ଶ୍ରୀରାମ ହେ ରାମ ଜୟ ରାମ, ହେ ରାମ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ। କିଛି ଦିନ ପିତୃ ସତ୍ୟ କରିଲ ପାଳନ, ପଞ୍ଚବଟୀ ବନେ ରହି ଥିଲ ତିନି ଜଣ। କିଛି ଦିନ ପିତୃ ସତ୍ୟ କରିଲ ପାଳନ, ପଞ୍ଚବଟୀ ବନେ ରହି ଥିଲ ତିନି ଜଣ। ହରି ରବି ପାବନ ଶ୍ରୀରାମ ହେ ରାମ ଜୟ ରାମ, ହେ ରାମ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ।